ଆସନ୍ତୁ ଆଜି ଆମର ହୋମୱାର୍କ ଦେଖିବା। ଆଜି ଆମର ହୋମୱାର୍କ ହେଉଛି ସଂଖ୍ୟା 1କୁ ଆମେ ଗୋଲ ବୁଲେଇବା। ସଂଖ୍ୟା 1କୁ ଆମେ ଗୋଲ ବୁଲେଇବା। ତ ଏଠି ଆମର 5, 1, 4, 1, 2, 3, 1 ଏଇଭଳି ଭାବରେ ସଂଖ୍ୟା ଗୁଡ଼ାକ ଅଛି। ଏଥିମଧ୍ୟରୁ ଆମେ 1କୁ ଚିହ୍ନିବା ଏବଂ ତାକୁ ଆମେ ଗୋଲ ବୁଲେଇବା। ପ୍ରଶ୍ନ ନମ୍ବର 2କୁ ଯିବା। ସଂଖ୍ୟା 2କୁ ଆମେ ଗୋଲ ବୁଲେଇବା। ସଂଖ୍ୟା 2 ଠିକ୍ ଏଇଭଳି ଭାବରେ ଆମେ ଯେଉଁଟାକୁ 1କୁ ଗୋଲ ବୁଲେଇଲେ, ଏଇଠି ଆମେ 2କୁ ଗୋଲ ବୁଲେଇବା। ପିତାମାତାଙ୍କୁ ଅନୁରୋଧ, ପିଲାଙ୍କ ପାଖରେ ବସିକି ହୋମୱାର୍କ ଗୁଡ଼ିକକୁ ବୁଝେଇ ଦିଅନ୍ତୁ ଏବଂ ଠିକ୍ ଏଇଭଳି ଭାବରେ ଲେଖିଦିଅନ୍ତୁ। ପିଲା ହୋମୱାର୍କଟି କରିକି ଆସିବେ। 2 ଲେଖା ହେଇଛି, 2କୁ ଗୋଲ ବୁଲାନ୍ତୁ। ଏଥିମଧ୍ୟରୁ 2କୁ ଖୋଜନ୍ତୁ ଏବଂ 2କୁ ଗୋଲ ବୁଲେଇ ଦିଅନ୍ତୁ। ତୃତୀୟ ପ୍ରଶ୍ନଟି ହେଲା ସଂଖ୍ୟା ଗଣି ଆମେ ଯୋଡ଼ିବା। ସଂଖ୍ୟାକୁ ଗଣିବା ଆଉ ଗଣିକି ଆମେ ଯୋଡ଼ିବା। ଏଠି 5 ଅଛି, ତ ଆମ ଏଠି ଫୁଲ କେତେ କେଉଁଠି ଅଛି? 5ଟି, 1, 2, 3, 4, 5, 5ଟି ଅଛି ଏଠି। ତ ଆମେ 5କୁ 5କୁ ନେଇକି ଆମେ ଯୋଗ କରିଦେବା। ଠିକ୍ ସେଇଭଳି ଭାବରେ ଦେଖନ୍ତୁ, ଆମର ବହୁତ ଗୁଡ଼ିଏ କଣ୍ଢେଇ, ଫୁଲ, ଷ୍ଟାର ସବୁ ତିଆରି ହେଇଛି ଆମର। ତ ଠିକ୍ ଏଇଭଳି ଭାବରେ ସଂଖ୍ୟାକୁ ଗଣି ଦିଅନ୍ତୁ, ଗଣନ୍ତୁ ଏବଂ ସଂଖ୍ୟାକୁ ନେଇକି ଯୋଡ଼ି କରିଦିଅନ୍ତୁ। ଆଉ ଏକ ସଂଖ୍ୟା ହେଲା, ଚତୁର୍ଥ ନମ୍ବର ସଂଖ୍ୟାଟି ଆମର ହେଲା ସଂଖ୍ୟା ଦେଖି ଆମେ ଗଣିବା ଓ ଗୋଲ ବୁଲେଇବା। ସଂଖ୍ୟା ଏଠି 5 ଅଛି, ତ ଆମର ଏଠି 1, 2, 3, 4, 5ଟା ଗୋଲ ବୁଲା ହେଇଛି। ତ ଠିକ୍ ସେଭଳି 4ଟି ଅଛି, ତ ଆମେ କ'ଣ କରିବା? 4ଟି ଗୋଲ ବୁଲେଇଦେବା ଏଠି। ଏଠି ଆମେ 4ଟି ଗୋଲ ବୁଲେଇବା। 3 ଲେଖା ହେଇଛି, ଆମେ 3ଟି ଗୋଲ ବୁଲେଇବା। 2 ଲେଖା ହେଇଛି, ଆମେ 2ଟି ଗୋଲ ବୁଲେଇବା। 1 ଲେଖା ହେଇଛି, ଆମେ ଗୋଟିଏ ଗୋଲ ବୁଲେଇବା। ଏବେ ଆମେ ଯିବା ଖାଲି ଘର ପୂରଣ କରିବା। ଆମର ତ 1ଠୁ 10 ପର୍ଯ୍ୟନ୍ତ ପାଠ ହୋଇଯାଇଛି। ଆମେ କ'ଣ କରିବା? ଏକ ଖାଲି ଘର ଅଛି ଏଇଠି, ଆମେ କ'ଣ କରିବା? ଯେଉଁଟା ହେବ 1 ପରେ କ'ଣ? 2, ତ ଆମେ ଏଠି 2 ଲେଖିବା। ତାପରେ 3 ଅଛି, ତାପରେ କ'ଣ ହେବ ଲେଖିବା। 4, 5 ଅଛି, 5 ପରେ ଆମେ କ'ଣ ଲେଖିବା? 7 ଅଛି, ତାପରେ କ'ଣ ହେବ ଲେଖିବା। 9 ଅଛି, ତାପରେ କ'ଣ ହେବ ଲେଖିବା। ଠିକ୍ ସେଇଭଳି ଭାବରେ ଆମେ ସବୁ ପୂରଣ କରିଦେବା। ତ ଆମର ଏବେ ଇଂରାଜୀ ସଂଖ୍ୟାକୁ ଗଲେ ଆମେ ଏବେ କ'ଣ କରିବା? ମ୍ୟାଚ୍ କରିବା। 0 ଅଛି, 0କୁ 0 ଯୋଗ କରିବା। 1 ଅଛି, 1କୁ ଯୋଗ କରିବା। 2 ଅଛି, 2କୁ ନେଇକି ଯୋଗ କରିବା। ଏଇଟା ତ ଆମର ଯୋଡ଼ିବା, ସବୁ ଗୁଡ଼ାକ ଆମେ ସଂଖ୍ୟା ଦେଖିକି ଯୋଡ଼ି କରିଦେବା। ବହୁତ ଗୁଡ଼ାଏ ସଂଖ୍ୟା ଅଛି, ଏପଟେ 1 ଟୁ 5 ପର୍ଯ୍ୟନ୍ତ ଅଛି, ଏପଟେ ବି 1 ଟୁ 5 ପର୍ଯ୍ୟନ୍ତ ଅଛି। ତ ଆମେ ଚିହ୍ନିବା କେଉଁଟା କେଉଁ ସଂଖ୍ୟା, ତ ଆମେ ସେଇଟାକୁ ଯୋଡ଼ିବା। ଏଇଭଳି ପିଲାଙ୍କ ଖାତାରେ ତିଆରି କରିଦିଅନ୍ତୁ ଏବଂ ପିଲାଙ୍କୁ ହୋମୱାର୍କ କରିବାରେ ସାହାଯ୍ୟ କରନ୍ତୁ। ଏବେ ଆସିଲା ଆମର କାଉଣ୍ଟ ଆଣ୍ଡ ରାଇଟ୍। ତ ଆମେ କ'ଣ କରିବା? ଗଣିବା। 1, 2, 3, 4, 5। 5 ଅଛି, ତ ଖାଲି ବାକ୍ସ ତିଆରି ମଧ୍ୟ ହୋଇଯାଇଛି। ତ ଆମେ କ'ଣ କରିବା? ଏଠି ଆମର 5 ଲେଖିବା। 1, 2, 3, 4, 4 ଅଛି, ତ ଆମେ କ'ଣ କରିବା? ଏଠି 4 ଲେଖିବା। ଠିକ୍ ସେଇଭଳି ଭାବରେ ଏଠି 1 ଅଛି, ତ ଆମେ ଏଠି 1 ଲେଖିବା। 2ଟି ଅଛି, 1, 2, ତ 2 ଲେଖିବା। 1, 2, 3, ତ ଆମେ ଏଠି 3 ଲେଖିବା। ଏଇଭଳି ଭାବରେ ଆମର ପୁରା ହୋମୱାର୍କ ଟିକେ ଆମେ ପୁରା କରିଦେଇକି ଆମେ ଆମର ସରସ୍ୱତୀ ଗ୍ରୁପରେ ଆମେ ପଠାଇଦେବା।